ଆକସ୍ମିକ ଧନ ଲାଭ ପାଇଁ ସିଦ୍ଧ ଯନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟିଏ ଯନ୍ତ୍ର ଦେବାକୁ ଯାଉଛି, ଯାହାର ପ୍ରୟୋଗ କରିବା ନିମିତ୍ତ କୌଣସି ବିଶେଷ ପୂଜା ପଦ୍ଧତିର ଆବଶ୍ୟକତା ନାହିଁ। ଆକସ୍ମିକ ଧନ କହିଲେ ହଠାତ୍ ପ୍ରାପ୍ତ ହେଉଥିବା ଧନକୁ ବୁଝାଏ। ଏହି ଭିଡ଼ିଓ ସେଇମାନଙ୍କ ପାଇଁ ବେଶୀ ଲାଭଦାୟକ, ଯେଉଁମାନେ ବିଜନେସ୍, ଅନଲାଇନ୍ ଟ୍ରେଡ଼ିଂ, ସେୟାର ମାର୍କେଟରେ କାମ କରନ୍ତି। ଯେଉଁମାନଙ୍କର ଦୋକାନ ଅଛି, ସେମାନଙ୍କ ପାଇଁ ମଧ୍ୟ ଭଲ ଲାଭଦାୟକ। ୟା ବ୍ୟତୀତ ଯେଉଁମାନଙ୍କର ପାର୍ଲର ଅଛି, ଅଫିସ୍ ଅଛି, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ସେମାନଙ୍କ ପାଇଁ ମଧ୍ୟ ଲାଭଦାୟକ। ଏହି ଯନ୍ତ୍ର ଏତେ ପାୱାରଫୁଲ୍ ଯେ ରାସ୍ତାର ଭିକାରୀକୁ ବି ଲକ୍ଷପତି କରେଇଦିଏ। ଯେକୌଣସି ପୁଅ, ଝିଅ, ନାରୀ, ପୁରୁଷ, ବୃଦ୍ଧ, ଛୋଟ ପିଲା ସମସ୍ତେ ଏହି ଯନ୍ତ୍ରର ପ୍ରୟୋଗ କରିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ ଯେ 16 ବର୍ଷ ବୟସ ତଳକୁ ପିଲା ଏହି ଯନ୍ତ୍ରର ପ୍ରୟୋଗ କରିପାରିବେନି। ତା'ର କାରଣ ହେଉଛି, ଗୋଟେ ଶିଶୁ 16 ବର୍ଷ ବୟସ ପର୍ଯ୍ୟନ୍ତ ତା ପିତାମାତାଙ୍କ ସୁକୃତ ପୁଣ୍ୟଫଳ ଭୋଗ କରୁଥାଏ। ଯେବେ ତାକୁ 17 ବର୍ଷ ବୟସ ହୁଏ, ସେଇଦିନଠାରୁ ତା କପାଳରେ ଲିଖିତ ଭାଗ୍ୟ ତା ହାତ ଧରି ପକାଏ। ପୂର୍ବଜନ୍ମର ପାପ ପୁଣ୍ୟ ଉଭୟ ସେ ପିଲାର ଜୀବନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଆନ୍ତି। ଏହି ଯନ୍ତ୍ର ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଜାଫରାନ କେଶର, ଗୋରୋଚନା, ରକ୍ତଚନ୍ଦନ, କର୍ପୂର, ଭୁଜପତ୍ର, ଡାଳିମ୍ବ କାଠିର କଲମ। କେମିତି କରିବେ ଯନ୍ତ୍ର? ଜାଫରାନ କେଶର, ଗୋରୋଚନା, ରକ୍ତଚନ୍ଦନ, କର୍ପୂରକୁ ମିଶାଇକିରି ଘୋଳ ପ୍ରସ୍ତୁତ କରିବେ ବା କାଳି ପ୍ରସ୍ତୁତ କରିବେ। ଏହି ସମ୍ମିଶ୍ରଣକୁ ଡାଳିମ୍ବ କାଠି ଦ୍ୱାରା ଭୁଜପତ୍ର ଉପରେ ସ୍କ୍ରିନ୍ ଉପରେ ଦିଶୁଥିବା ଯେଉଁ ଯନ୍ତ୍ର ତାକୁ ଆଙ୍କିବେ। ଅନେକ ଗୁଡ଼ିଏ ଯନ୍ତ୍ର ଅଛି ଯାହାକୁ ସିଦ୍ଧ କରିବାକୁ ପଡ଼େ, କିନ୍ତୁ ଏହି ଯନ୍ତ୍ରକୁ ସିଦ୍ଧ କରିବା ଆବଶ୍ୟକ ନାହିଁ କି ପ୍ରାଣ ପ୍ରତିଷ୍ଠା ମଧ୍ୟ କରିବା ଆବଶ୍ୟକତା ନାହିଁ। ଏଣୁ ସିମ୍ପଲି ଯନ୍ତ୍ର ଆଙ୍କିକି ତାକୁ ପୂଜା ସ୍ଥାନରେ ରଖିକି ଡେଲି ପୂଜା କରିବାକୁ ପଡ଼ିବ। ପୂଜା କହିଲେ ଧୂପ ଟିକେ ଦେଖେଇବେ, ଦୀପ ଦେଖେଇବେ, ବାସ୍ ଏତିକି। କିଛି ଦିନ ଭିତରେ ଦେଖିବେ ଧୀରେ ଧୀରେ ଜୀବନରେ ଥିବା ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗୁଛି। ଯେବେ ଆର୍ଥିକ ଅବସ୍ଥା ସୁଧୁରିବାକୁ ଲାଗିବ, ଗୋଟେ କଥା ମନେ ରଖିବେ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଭୋଜନ ଆପଣଙ୍କୁ ପଶୁ କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ରୂପେ ଖାଇବାକୁ ଦେବା ପାଇଁ ପଡ଼ିବ। କାରଣ ପୁଣ୍ୟ ବଳ ଯେତେ ବଢ଼ିବ, ଏଇ ଯନ୍ତ୍ର ସେତେ ଅଧିକ ଧନ ଲାଭ କରାଇବ। ଆଉ ଗୋଟେ କଥା, ଯେବେ ଆକସ୍ମିକ ଧନ ଆସେ, ସାଙ୍ଗରେ ଅନେକ ଗୁଡ଼ିଏ ସମସ୍ୟା ଓ ଅଭିଶାପକୁ ନେଇକରି ଆସେ। କାରଣ ଏଇ ଟଙ୍କାକୁ କେହି ହରେଇଥିବ, ଯାହାକୁ ଆପଣ ପାଇବେ, ତା'ର ହଜିଥିବ ଆଉ ଆପଣ ପାଇଥିବେ। ଆପଣ ପାଇଥିବା ହେତୁ ଖୁସି ଥିବେ, କିନ୍ତୁ ସେ ହରେଇଥିବା ହେତୁ ଦୁଃଖରେ ଥିବ। ଏଣୁ ଟଙ୍କା ସହ ଅଭିଶାପ ମଧ୍ୟ ଆସେ। କୁହାଯାଏ, ଗଛର ଛାଇ ମଣିଷ ହାଇ, ଯାହା ଉପରେ ପଡ଼ିଛି ସେ କେବେ ଉପରକୁ ଉଠିପାରୁନି। ଏଣୁ ପ୍ରତ୍ୟେକ ଦିନ ଉପାର୍ଜିତ ଧନର 5% ବା 5% ଯଦି ପଶୁପକ୍ଷୀମାନଙ୍କୁ ଖାଦ୍ୟ ରୂପେ ଭୋଜନ ପ୍ରଦାନ କରନ୍ତି, ତେବେ ସବୁ ଅଭିଶାପକୁ ସେମାନେ ଟାଣି ନିଅନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ଯଦ୍ୱାରା ଆପଣ ସେଫ୍ ହେଇଯିବେ। ଆଚ୍ଛା, ଆଉ ଗୋଟେ କଥା, ଧନ ଭାଗ୍ୟରେ ଥିଲେ ମିଳେ, ଯଦି ଭାଗ୍ୟରେ ନଥିବ ମିଳିବ ବା କେମିତି? ଏଣୁ ସେଥିପାଇଁ ଅନେକ ଗୁଡ଼ିଏ ପ୍ରୟୋଗ ରହିଛି। ସେସବୁ ବିଷୟରେ କୁଣ୍ଡଳୀ ଦେଖିଲେ ଜଣାପଡ଼ିଯିବ। ଯେଉଁମାନେ ଅନେକ ଗୁଡ଼ିଏ ସମସ୍ୟାରେ ଘେରି ହେଇକରି ଅଛନ୍ତି, ଯେତେ ଯାହା କଲେ ବି କିଛି ଫଳ ହେଉନି, ସେମାନେ ନିଜ ଜାତକ ସ୍କ୍ରିନ୍ ଉପରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆପଣଙ୍କର ସମସ୍ୟାର 100% ସଲ୍ୟୁସନ୍ ହେବ ହିଁ ହେବ। ଆପଣ ଯେଉଁ ସାଧନା କରିବା ପାଇଁ ଚାହୁଁଛନ୍ତି, ସେ ସାଧନା ଆପଣଙ୍କ କୁଣ୍ଡଳୀ ଅନୁସାରେ ଫଳିତ ହେବ କି ନା ନାହିଁ, ତାହା ମଧ୍ୟ କୁଣ୍ଡଳୀ ବିଶ୍ଳେଷଣ ଦ୍ୱାରା ଜାଣିହେବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।